ବୀର ସୁରେନ୍ଦ୍ର ସାଏ କୁହାଯାଉ, ସମସ୍ତଙ୍କ କିପରି ଭାବରେ ମର୍ଯ୍ୟାଦା ଦିଆଯିବା, ତାଙ୍କ ନାଁରେ ମେଡ଼ିକାଲ କଲେଜରୁ ଆରମ୍ଭ କରି ହକି ଷ୍ଟାଡ଼ିୟମରୁ ଆରମ୍ଭ କରି ଆମର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏଇ 9ଟି ଜିଲ୍ଲାରେ। ତେଣୁ ଯେଉଁ କାମ ଆଜି ନବୀନ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ଆଦିବାସୀ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ହୃଦୟରେ ରଖିଛନ୍ତି ଏବଂ ଆଜି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଆମକୁ ବିପୁଳ ସମର୍ଥନ ଜଣାଇଛନ୍ତି। ବ୍ୟକ୍ତିଙ୍କୁ, ସମସ୍ତ ପରିବାରକୁ ଏ ଅଞ୍ଚଳର ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମା ଆଶୀର୍ବାଦ କରନ୍ତୁ ଯେ ମୋତେ ଏ ଅଞ୍ଚଳର ସେବା କରିବାର ସୁଯୋଗ ଦିଅନ୍ତୁ। ତାଙ୍କର ଆଶୀର୍ବାଦରେ ହିଁ ମୁଁ ଏ ଅଞ୍ଚଳର ସେବା କରି ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇ କାମ କରିପାରିବି, ସେଇ ଆଶୀର୍ବାଦ ମାଆଙ୍କୁ ମାଗିଛି। ଏବଂ ଆଜିଠାରୁ ଆମର ପ୍ରଚାର ଆରମ୍ଭ ହେଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଆମ ସହିତ ଯୋଗଦାନ କଲେ। 120ଟି ଗାଁର ପାଖାପାଖି 4000 ବ୍ୟକ୍ତି ଆଜି ଯୋଗଦାନ କଲେ। ତେଣୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ, ଭଲ ପାଇବା, ମୋ ପ୍ରତି ସମର୍ଥନ, ଭଲ ପାଇବା ଜଣାଇଛନ୍ତି। ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ ଦଳିତ, ଆଦିବାସୀ, OBC ଶ୍ରେଣୀ ବ୍ୟକ୍ତିଙ୍କୁ ଏବଂ ଆଦିବାସୀମାନଙ୍କର ତାଙ୍କର ସାମ୍ବିଧାନିକ ଅଧିକାର ପାଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସହିତ, କେନ୍ଦ୍ର ସରକାର ସହିତ ସେ ଲଢ଼େଇ କରିଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ଭାଷାର ସାମ୍ବିଧାନିକତା, ତାଙ୍କର ଜଙ୍ଗଲ ଜମିର ସୁରକ୍ଷା, ତାଙ୍କର ପ୍ରକୃତି ସଂରକ୍ଷଣ, ତାଙ୍କର ଦେବାଦେବୀଙ୍କର ସଂରକ୍ଷଣ ପାଇଁ ନବୀନ ପଟ୍ଟନାୟକ କାମ କରିଛନ୍ତି। ଏବଂ ଆଦିବାସୀ ସମ୍ପ୍ରଦାୟର ପୂର୍ବପୁରୁଷ ରେଣ୍ଡୋ ମାଝୀ କୁହାଯାଉ, ଲକ୍ଷ୍ମଣ ମୁଣ୍ଡା କୁହାଯାଉ, ଆମର ପଣ୍ଡିତ ରଘୁନାଥ ମୁର୍ମୁ କୁହାଯାଉ, ବିର୍ସା ମୁଣ୍ଡା କୁହାଯାଉ, ଆମର ବୀର ସୁରେନ୍ଦ୍ର ସାଏ କୁହାଯାଉ, ସମସ୍ତଙ୍କ କିପରି ଭାବରେ ମର୍ଯ୍ୟାଦା ଦିଆଯିବା, ତାଙ୍କ ନାଁରେ ମେଡ଼ିକାଲ କଲେଜରୁ ଆରମ୍ଭ କରି ହକି ଷ୍ଟାଡ଼ିୟମରୁ ଆରମ୍ଭ କରି ଆମର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏଇ 9ଟି ଜିଲ୍ଲାରେ। ତେଣୁ ଯେଉଁ କାମ ଆଜି ନବୀନ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ଆଦିବାସୀ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ହୃଦୟରେ ରଖିଛନ୍ତି ଏବଂ ଆଜି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଆମକୁ ବିପୁଳ ସମର୍ଥନ ଜଣାଇଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
କ'ଣ ଆପଣ କିଏ ରହିବେ ମ୍ୟାଡ଼ାମ, ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଭାବୁଛନ୍ତି?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ତ କେହି ନାହାନ୍ତି, କାରଣ ଆମେ ବିଜୁ ଜନତା ଦଳ ଲଢ଼େଇ କରୁଛି ଗୋଟିଏ ସରକାରର ଅନ୍ୟାୟ ବିଫଳତା ବିରୁଦ୍ଧରେ। ତେଣୁ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ସର୍ବାଗ୍ରେ, ନବୀନ ପଟ୍ଟନାୟକ ସବୁବେଳେ ସର୍ବାଗ୍ରେ ଏବଂ ଆମେ ବିପୁଳ ଭୋଟରେ ନିଶ୍ଚିତ ଭାବରେ ବିଜୟ।